ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଭରବା କ୍ୟାପ୍ସିକମ୍, ମାନେ ଷ୍ଟଫ୍ଡ କ୍ୟାପ୍ସିକମ୍। ତେବେ ଚାଲନ୍ତୁ, ସେଥିପାଇଁ ମୁଁ ନେଇଛି ଚାରୋଟି କ୍ୟାପ୍ସିକମ୍। ଆକୁ ମୁଁ ଭଲସେ ଧୋଇ ନେଇଛି। ତ ବର୍ତ୍ତମାନ ଆମେ ଏହାର ଉପର ପୋର୍ସନକୁ ଏଇଭଳି ଆକାରରେ କାଟି ନେବା ଆଉ ଭିତରେ ଥିବା ତା'ର କ୍ୟାପ୍ସିକମ୍ର ମଞ୍ଜି ଗୁଡ଼ିକ ସବୁ ବାହାର କରିନେବା। ବର୍ତ୍ତମାନ ଆମେ କ୍ୟାପ୍ସିକମ୍ ଭିତରେ ଦେବା ପାଇଁ ଷ୍ଟଫିଂ ରେଡ଼ି କରିବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଆଳୁ ସିଝେଇକି ନେଇଛି, କିଛି କଟା ପିଆଜ ନେଇଛି ଆଉ କିଛି କଞ୍ଚା ବାଦାମ ନେଇଛି, ଅଦା ରସୁଣକୁ ପେଷ୍ଟ କରି ନେଇଛି। ତେବେ ଚାଲନ୍ତୁ ମସଲା ବନେଇବା। କିଛି କସୁରୀ ମେଥି ନେଇଛି, ଯେଉଁଟାକି ମସଲାଟା ଭଲ ବାସ୍ନା ହେବ କସୁରୀ ମେଥି ପକାଇଲେ। ତ ପ୍ରଥମେ ଆମେ ସିଝା ଆଳୁକୁ ଅଳ୍ପ ଲୁଣ ଦେଇ, ଆବଶ୍ୟକ ଅନୁସାରେ ଲୁଣ ଦେଇ ଭଲସେ ଚକୁଟି ନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। କଡ଼େଇରେ ରିଫାଇନ୍ ଅଏଲ୍ ନେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଅଳ୍ପ ପଞ୍ଚଫୁଟଣ ପକାଇବା, କଞ୍ଚା ବାଦାମକୁ ପକାଇବା, କିଛି ସମୟ ପାଇଁ ଭାଜି ନେବା। ବାଦାମ କିଛି ସମୟ ପାଇଁ ଭାଜି ହେଇଗଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇବା। ତ ମୁଁ ଚାରୋଟି କ୍ୟାପ୍ସିକମ୍ ନେଇଥିଲି, ସେଥିପାଇଁ ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ନେଇଥିଲି। ଆପଣ କ୍ୟାପ୍ସିକମ୍ ଅନୁସାରେ, ସେଇ ଅନୁସାରେ ଆପଣ ପିଆଜ ନେବେ। ତାପରେ ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର ଏସବୁ ପକାଇ ସାରିଲା ପରେ ଆମେ ସେଥିରେ ପକାଇବା ଅଳ୍ପ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ଦେଖିକି ପକାଇବେ, କାହିଁକିନା ଆଗରୁ ଆଳୁ ଯେତେବେଳେ ଆମେ ଚକଟିଥିଲେ ସେଥିରେ ଆମେ ଲୁଣ ପକାଇଥିଲେ। ତାପରେ ପକାଇବା ଅଦା ରସୁଣ ପେଷ୍ଟ। ଏସବୁକୁ ଆମେ କିଛି ସମୟ ପାଇଁ କଷିବା। ମସଲା ଅଧା କଷି ହେଇ ଆସିଲା ପରେ ସେଥିରେ ପକାଇବା ଗରମ ମସଲା ପାଉଡ଼ର। ତାପରେ ପକାଇବା ସେଥିରେ କସୁରୀ ମେଥି। ବର୍ତ୍ତମାନ ସବୁକୁ ଭଲରେ ମିଶାଇବା। ଦେଖନ୍ତୁ, ମସଲା ମୋର ପୁରା କଷି ହେଇ ଆସିଲାଣି। ଏବେ ଆମେ ଚକଟିକି ରଖିଥିବା ଆଳୁକୁ ପକାଇବା ଆଉ ଗ୍ୟାସକୁ ସ୍ଲୋ ଫ୍ଲେମ୍ରେ ରଖିକି ଭଲସେ ମସଲା ସହିତ ଆଳୁକୁ ମିଶାଇବା। ତ ଦେଖନ୍ତୁ, ମସଲା ସହିତ ଆଳୁ ମୋର ପୁରା ମିଶିଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଏବେ ମସଲା ମୋର ପୁରା ରେଡ଼ି ଷ୍ଟଫିଂ ପାଇଁ। ବର୍ତ୍ତମାନ ମସଲାକୁ ଏଇଭଳି ଭାବରେ କ୍ୟାପ୍ସିକମ୍ ଭିତରେ ପୂରେଇବା। ତ ଦେଖନ୍ତୁ ମୁଁ କେମିତି କରୁଛି। ବର୍ତ୍ତମାନ ମସଲା ସବୁ କ୍ୟାପ୍ସିକମ୍ ଭିତରେ ଆମେ ପୂରେଇ ନେଲେ। ବର୍ତ୍ତମାନ କଡ଼େଇରେ ରିଫାଇନ୍ ଅଏଲ୍ ନେବା ଆଉ ତାପରେ ମସଲା ଦିଆ କ୍ୟାପ୍ସିକମ୍ ଗୁଡ଼ିକୁ ଏହିପରି ଭାବରେ ରଖିବା। କ୍ୟାପ୍ସିକମ୍ ଗୁଡ଼ିକୁ ରଖିସାରିଲା ପରେ ତାକୁ ଆମେ କଭର୍ କରିନେବା 5 ମିନିଟ୍ ପାଇଁ। ତାପରେ ପୁଣି ତା'ର କଭର୍ କାଢ଼ି କ୍ୟାପ୍ସିକମ୍କୁ ଓଲଟେଇ ନେବା। ଏପଟ ସେପଟ କଲେ ଚାରିପଟ ଯାକ ଯେମିତି ଭଲରେ କ୍ୟାପ୍ସିକମ୍ର ସିଝିବ। 10 ମିନିଟ୍ ପରେ ଦେଖନ୍ତୁ, କ୍ୟାପ୍ସିକମ୍ ମୋର ପୁରା ହେଇଯାଇଛି, ଚାରିପଟ ବି ପୁରା ଭଲରେ ସିଝି ଯାଇଛି। ବର୍ତ୍ତମାନ ତାକୁ ପ୍ଲେଟ୍କୁ କାଢ଼ି ନେବା। ଖାଇବା ପାଇଁ ରେଡ଼ି ହେଇଗଲା ଭରବା କ୍ୟାପ୍ସିକମ୍। ବହୁତ ହି ଟେଷ୍ଟି ହେଇଥିଲା। ତ ଫ୍ରେଣ୍ଡସ୍, ଆଜିର ଏ ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି କହିବେ ମୋର ଏ ରେସିପି ଆପଣଙ୍କୁ କେମିତି ଲାଗିଲା। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି କେହି ନୂଆ ଥାଆନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ରଖିଲି, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।